ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ବହୁଚର୍ଚ୍ଚିତ ଟେଲି ଅଭିନେତ୍ରୀ ନିକିତା ମୃତ୍ୟୁ ଘଟଣା। କଟକ ତୃତୀୟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଲକ୍ଷ୍ମୀପ୍ରିୟା ରାୟଚୌଧୁରୀ ପ୍ରକାଶ କଲେ ରାୟ। ହତ୍ୟା ଅଭିଯୋଗରେ ସ୍ୱାମୀ ଲିପନ ସାହୁଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ। 4 ଜାନୁଆରୀ 2019ରେ ନିକିତାଙ୍କୁ ସ୍ୱାମୀ ଲିପନ ଛାତରୁ ଠେଲି ହତ୍ୟା କରିଥିବା ନେଇ ହୋଇଥିଲା ଅଭିଯୋଗ। ଲାଞ୍ଚ ନେଇ ଧରାପଡ଼ିଲେ କେରଡ଼ାଗଡ଼ ଆର୍ଆଇ। ପ୍ରଦ୍ୟୁମ୍ନ ବେହେରାଙ୍କୁ ରାଜନଗର ତହସିଲ ଅଫିସ ଆଗରୁ ଧରିଲା ଭିଜିଲାନ୍ସ। ପଟ୍ଟା ସଂଶୋଧନ ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିଲେ ପ୍ରଦ୍ୟୁମ୍ନ। ଭିଜିଲାନ୍ସ ଟିମ୍ର ପଚରାଉଚରା ଜାରି। ଜବରଦଖଲ ଉଚ୍ଛେଦକୁ ବିରୋଧ କରି ବିଷ ପିଇଲେ ବ୍ୟବସାୟୀ, ଅବସ୍ଥା ସଙ୍କଟାପନ୍ନ। କଟକ ଏସ୍ସିବିରେ ଚାଲିଛି ଚିକିତ୍ସା। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ମାଣିକପୁର ଗାଁରେ ଅଭାବନୀୟ ଘଟଣା। ସରକାରୀ ଜାଗାରେ ଦୀର୍ଘ 30 ବର୍ଷ ହେବ କରିଆସିଥିଲେ ତେଜରାତି ଦୋକାନ। ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ। ଖରା ବଢ଼ିବା ସହ ବଢ଼ିଲା ଜଳସଙ୍କଟ। ଉପକୂଳରୁ ଉପାନ୍ତ ସବୁଠି ପାଣି ମୁନ୍ଦାଏ ପାଇଁ ଡହଳ ବିକଳର ଚିତ୍ର। କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ସୁନାପଙ୍ଗା ଗାଁରେ ପିଇବା ପାଣି ପାଇଁ ନିତି ସଂଘର୍ଷରତ ଗ୍ରାମବାସୀ। ଦେଖିବା ରିପୋର୍ଟ। ବଢ଼ିବ ଗରମ। ଆସନ୍ତା 3 ଦିନ ଭିତରେ 2ରୁ 3 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବ ଦିନ ତାପମାତ୍ରା। ବର୍ଷାର ସମ୍ଭାବନା ନଥିବା ବେଳେ ପାଗ ମୁଖ୍ୟତଃ ଶୁଖିଲା ରହିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ। ଆସିବା ଖବର ଭିତରକୁ। ବହୁଚର୍ଚ୍ଚିତ ଟେଲି ଅଭିନେତ୍ରୀ ଲକ୍ଷ୍ମୀପ୍ରିୟା ବେହେରା ଓରଫ ନିକିତା ସନ୍ଦେହଜନକ ଭାବେ ଛାତରୁ ଖସି ପ୍ରାଣ ହରାଇବା ଘଟଣାରେ ସ୍ୱାମୀ ଲିପନ ସାହୁଙ୍କୁ ଆଜୀବନ ଜେଲଦଣ୍ଡାଦେଶ ହୋଇଛି। କଟକ ତୃତୀୟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଲକ୍ଷ୍ମୀପ୍ରିୟା ରାୟଚୌଧୁରୀ ଆଜି ଏହି ମାମଲାର ରାୟ ପ୍ରକାଶ କରି ଏହା ଏକ ହତ୍ୟା ବୋଲି ମତ ଦେବା ସହ ଲିପନଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଅଦାଲତ ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିବା ବେଳେ ଲିପନଙ୍କ ମା ଅର୍ଥାତ୍ ନିକିତାଙ୍କ ଶାଶୁ କୁନ୍ତଳା ସାହୁ ଏବଂ ଶ୍ୱଶୁର ଲିଙ୍ଗରାଜ ସାହୁଙ୍କୁ ଖଲାସ କରିଦେଇଛନ୍ତି। 4 ଜାନୁଆରୀ 2019 ମସିହାରେ କଟକ ମହାନଦୀ ବିହାରରେ ଥିବା ଆପାର୍ଟମେଣ୍ଟ ଛାତରୁ ପଡ଼ିବାରୁ ନିକିତା ଗୁରୁତର ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସ୍ୱାମୀ ଲିପନ ତାଙ୍କୁ ଛାତରୁ ଠେଲି ହତ୍ୟା କରିଛନ୍ତି ବୋଲି ଅଭିଯୋଗ କରି ଥାନାରେ ଏତଲା ଦେଇଥିଲେ ନିକିତାଙ୍କ ପରିବାର ଲୋକେ। ଏହାସହ ତାଙ୍କୁ ଯୌତୁକ ଜନିତ ନିର୍ଯାତନା ଦିଆଯାଉଥିଲା ବୋଲି ମଧ୍ୟ ଅଭିଯୋଗ କରିଥିଲେ ତାଙ୍କ ପରିବାର ଲୋକେ। କେନାଲରେ ବୁଡ଼ି ବୃଦ୍ଧା ମୃତ। ମୃତକ ହେଉଛନ୍ତି ବାରଙ୍ଗ ଥାନା ଅନ୍ତର୍ଗତ ଷଣ୍ଢପୁର ଗ୍ରାମର ଶାନ୍ତିଲତା ବେହେରା। ତାଙ୍କ ପୁଅଙ୍କ କହିବା ଅନୁଯାୟୀ ତାଙ୍କ ଘର ଟାଙ୍କିରେ ପାଣି ନଥିବାରୁ ରାତିରୁ କେନାଲକୁ ଶୌଚ ହେବା ପାଇଁ ଯାଇ ଶାନ୍ତିଲତା ଆଉ ଫେରିନଥିଲେ। ପରିବାର ଲୋକେ ଖୋଜାଖୋଜି କରିବା ପରେ ତାଙ୍କର ଚପଲ କେନାଲ ତୁଠରେ ଥିବା ଦେଖିବାକୁ ପାଇଥିଲେ। ଏନେଇ ପରିବାର ଲୋକେ ବାରଙ୍ଗ ଥାନା ପୋଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଖୋଜାଖୋଜି କରିବା ପରେ ବୃଦ୍ଧାଙ୍କ ମୃତଦେହ ଉଦ୍ଧାର କରିଛନ୍ତି। ବାରଙ୍ଗ ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତଦେହ ବ୍ୟବଚ୍ଛେଦ ପାଇଁ ମେଡିକାଲ ପଠାଇ ତଦନ୍ତ ଆରମ୍ଭ କରିଛି।
50 ସମୟରେ ଖବର ପାଇଲୁ, ଷଣ୍ଢପୁର ପୁରୀ କେନାଲ ପାଖରେ ଜଣେ ବୃଦ୍ଧା ପାଣିରେ ପଡ଼ିଯାଇଛନ୍ତି। ସେତେବେଳେ ପ୍ରବଳ କୁହୁଡ଼ି ଥିଲା, ପାଣି ମଧ୍ୟ ଥଣ୍ଡା ଥିଲା। ସେ ସମୟରୁ ଆମର ଖୋଜା ଚାଲିଥିଲା ଏବଂ ବଡ଼ିଟା ପ୍ରାୟ ପଳେଇଥିଲା ବାରଙ୍ଗ ବ୍ଲକ ପାଖାପାଖି, ମାନେ ପ୍ରାୟ 3 କିଲୋମିଟର ପର୍ଯ୍ୟନ୍ତ ପଳେଇଥିଲା। ତାପରେ ଖୋଜି ଖୋଜିକିରି ଯିବା ଭିତରେ ଦେଖିଲୁ ଯେ ଗୋଟେ ଜାଗାରେ ତାଙ୍କର ଶାଢ଼ୀ ଭାସୁଛି ଏବଂ ସେ ବୁଡ଼ିକିରି ରହିଛନ୍ତି। ବୋଟ୍ ମଧ୍ୟ ଏଥିରେ ୟୁଜ୍ କରାଯାଇଥିଲା ଏବଂ ନଈ ପୁରା ମଝିରେ ଥିଲେ। ଆଉ ସେଠାରୁ ଉଦ୍ଧାର କରାହେଇକିରି, ଯେହେତୁ ଏତେ ଡିଷ୍ଟାନ୍ସରେ ଥିଲା, ପୁଣି ତାଙ୍କ ଗାଁ ପାଖକୁ ଆଣିକିରି ତାଙ୍କ ପରିବାର ଲୋକଙ୍କୁ ହ୍ୟାଣ୍ଡ ଓଭର ଦେଇଛୁ।
ବୋଧେ ସାରନ୍ତି, ନିତ୍ୟକର୍ମ ସାରି ଦିଅନ୍ତି। ଆଜି ଯେହେତୁ ଟାଙ୍କିରେ ପାଣି ନଥିଲା, ସେ କେନାଲକୁ ଶୌଚ ହେବା ପାଇଁ ପଳେଇ ଆସିଥିଲେ ଗାଧୋଇବା ପାଇଁ। ଗୋଡ଼ ଖସି ଯାଇଛି, ଆମେ ଦେଖିଲା ବେଳକୁ ଚପଲ ଥୁଆ ହେଇଛି, ମାଆଙ୍କ ପାଇଲୁନି ଆଉ।
କ'ଣ ମାଆଙ୍କ ନାଁ କ'ଣ?
ମାଆଙ୍କ ନାଁ ଶାନ୍ତିଲତା ବେହେରା।
ମାନେ ଡେଲି ଆସନ୍ତି ନା ଆଜି ଆସିଲେ?
ନାଇଁ, ସିଏ ମଝିରେ ମଝିରେ ପଳେଇ ଆସନ୍ତି, ଡେଲି ନୁହଁ, 8 ଦିନରେ 15 ଦିନରେ।
କେତେ ସମୟରେ ଆସିଥିଲେ?
ରାତି 3:20।
3:20ରେ।
ତାଙ୍କ ସାଙ୍ଗରେ କେହି ଆସିନଥିଲେ?
ନାଇଁ, ସାଙ୍ଗରେ କେହି ଆସିନଥିଲେ।
ମାଙ୍କର ବୟସ କେତେ ହବ?
ମାଆଙ୍କର ବୟସ 75।
ଟ୍ରାକ୍ଟର ଚୋରି ଘଟଣାର ପର୍ଦ୍ଦାଫାଶ କଲା ନାଉଗାଁ ଥାନା ପୋଲିସ। ସୂଚନା ଅନୁଯାୟୀ ଗତ କିଛି ଦିନ ତଳେ ନାଉଗାଁ ଥାନା ଅଞ୍ଚଳର ହରିଣବାଇ ଗ୍ରାମର ଅନିଲ କୁମାର ମୁଦୁଲିଙ୍କର ଏକ ଟ୍ରାକ୍ଟର ବିଳମ୍ବିତ ରାତିରେ ଚୋରି ହୋଇଥିବା ନେଇ ନାଉଗାଁ ପୋଲିସ ଷ୍ଟେସନରେ ସେ ଏକ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏହି ଅଭିଯୋଗକୁ ଆଧାର କରି ଗୋଟିଏ କେସ୍ ରୁଜୁ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପରେ ଏହି ଘଟଣାରେ ସମ୍ପୃକ୍ତ ଥିବା ମୁଖ୍ୟ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବାରେ ସକ୍ଷମ ହେବା ସହିତ ଚୋରି ହୋଇଥିବା ଟ୍ରାକ୍ଟର ଓ ଏଥିରେ ବ୍ୟବହୃତ ହୋଇଥିବା ଦୁଇଟି ବାଇକ୍କୁ ଜବତ କରିଥିଲା ପୋଲିସ।
ଅପରପଟେ ଦୁଇ ଅଭିଯୁକ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ କୋର୍ଟ ଚାଲାଣ କରାଯାଇଥିବା ନେଇ ନାଉଗାଁ ଥାନା ଅଧିକାରୀ ଦେବାଶିଷ ପଣ୍ଡା ପ୍ରକାଶ କରିଛନ୍ତି। ଭିଜିଲାନ୍ସ ଜାଲରେ କେରଡ଼ାଗଡ଼ ସର୍କଲ ରାଜସ୍ୱ ନିରୀକ୍ଷକ ପ୍ରଦ୍ୟୁମ୍ନ କୁମାର ବେହେରା। ରାଜନଗର ତହସିଲ ନିକଟରେ ଏକ ପଟ୍ଟାକୁ ସଂଶୋଧନ କରାଇଦେବା ପାଇଁ 10,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା କଟକ ଭିଜିଲାନ୍ସ ଟିମ୍। ଦୀର୍ଘ ସମୟ ଧରି ସମ୍ପୃକ୍ତ ରାଜସ୍ୱ ନିରୀକ୍ଷକଙ୍କୁ ଭିଜିଲାନ୍ସ ଟିମ୍ ଅନୁସରଣ କରିଥିଲା। ଅଭିଯୋଗକାରୀ ଟଙ୍କା ଦେବା ପରେ ନିରୀକ୍ଷକ ଟଙ୍କା ନେଇ ତହସିଲ ଅଫିସକୁ ଯିବା ବେଳେ ତହସିଲ ଆଗରୁ ଭିଜିଲାନ୍ସ ଟିମ୍ ଧରି ଅଧିକ ପଚରାଉଚରା ପାଇଁ କେନ୍ଦ୍ରାପଡ଼ା ଭିଜିଲାନ୍ସ ଅଫିସକୁ ନିଆଯାଇଥିବା ସୂଚନା ରହିଛି।
ପଇସା ନେଇକିରି ଆରଆଇ ବିଲକୁଲ କରୁନାହାନ୍ତି, ବିଲକୁଲ ପଟା କରେକ୍ସନ କରୁନାହାନ୍ତି।
କେତେ ଟଙ୍କା, କେତେ ଟଙ୍କା, କେତେ ଟଙ୍କା?
10,000 ଧରା ପଡିଛନ୍ତି।
କେତେ ଟଙ୍କା?
କଟକ ଭିଜିଲାନ୍ସରୁ ଆସିଛୁ।
ଆଜ୍ଞା, କୋଉଠିକା ଆରଆଇ?
ଏଇ କେରଡାଗାଡିଆରେ ଆପଣଙ୍କୁ ମିଳିଯିବ ସବୁ ଡିଟେଲ୍ସ। ଟିକେ ରୁହନ୍ତୁ ହେଲା, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ,
କେତେ ଟଙ୍କା ଲାଞ୍ଚ ନଉଥିଲେ?
ଟିକେ ରୁହନ୍ତୁ, ଆମର ସବୁ ଇନଚାର୍ଜ କହିବେ ଆପଣଙ୍କୁ ହେଲା, ଆପଣ ଟିକେ ରୁହନ୍ତୁ।
କେତେ ଟଙ୍କା?
ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ଅମଣାକୁଦ ପଞ୍ଚାୟତ ମାଣିକପୁର ଗାଁରେ ଅଭାବନୀୟ ଘଟଣା। ଜବରଦଖଲ ଉଚ୍ଛେଦ ପାଇଁ ପହଞ୍ଚିଲା ଜେସିବି। ସେପଟେ ବିଷ ପିଇଦେଲେ ବ୍ୟବସାୟୀ। ବ୍ୟବସାୟୀ ଜଣକ ହେଉଛନ୍ତି ମାଣିକପୁର ବିପିନ ସେଠୀ। ସୂଚନା ଅନୁଯାୟୀ ମାଣିକପୁର ଗାଁ ମୁଣ୍ଡରେ ଥିବା ସରକାରୀ ଜାଗାରେ ଦୀର୍ଘ 30 ବର୍ଷ ହେବ ବିପିନ ସେଠୀ ଏକ ଛୋଟ ତେଜରାତି ଦୋକାନ କରି ପରିବାର ପ୍ରତିପୋଷଣ କରିଆସୁଥିଲେ। ସରକାରୀ ନୋଟିସ୍ ଅନୁସାରେ ଆଜି ଉଚ୍ଛେଦ ହେବାର ଥିଲା। ଗାଁରେ ପହଞ୍ଚିଥିଲେ ଅଧିକାରୀଙ୍କ ସମେତ ପୋଲିସ ଓ ଜେସିବି। ଉଚ୍ଛେଦ ଆରମ୍ଭ ହେବା ମାତ୍ରେ ଏହାକୁ ବିରୋଧ କରି ଶେଷରେ ବିପିନ ବିଷ ପିଇ ଦେଇଥିଲେ। ତେବେ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଅଡ଼ଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ସେଠାରେ ତାଙ୍କର ଚିକିତ୍ସା ଚାଲୁ ରହିଛି। ଏନେଇ ଏବେ ଗାଁରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଗ୍ରାମବାସୀମାନେ ଦାଣ୍ଡରେ ବାଉଁଶ ବାନ୍ଧି ଯାତାୟାତ ବନ୍ଦ ରଖିଥିବା ଦେଖିବାକୁ ମିଳିଛି।
ନାଇଁ, ଗାଁରେ ଯେଉଁଭଳି ଆମେ ଚାହୁଁଛୁ, ଗାଁ ଗହଳିରେ ଯେଉଁମାନେ ବସବାସ କରନ୍ତି, ସାଧାରଣତଃ ଲୋକ ଛୋଟିଆ କୁଟୀର ଶିଳ୍ପ କରି ବସବାସ କରନ୍ତି, କାହାର ଜମିବାଡ଼ି ନାହିଁ, ଭଲମନ୍ଦ ନାହିଁ କରି କରନ୍ତି। ଆଜି ଶୁଣିବାକୁ ପାଇଲୁ ଜଣେ 2 ଡିସମିଲ ଘରେ ଯେଉଁ ଜାଗାରେ ଗଭର୍ଣ୍ଣମେଣ୍ଟ ଜାଗାରେ ଦୋକାନ ଘରଟିଏ କରି, ବାସଗୃହ ଦୋକାନ ଘରଟିଏ କରି, ସେ ଆଜକୁ ଆମେ ଦେଖିବାରେ 25-30 ବର୍ଷ ହେଲାଣି ଚଳି ଆସୁଛି। ତାକୁ ଜଣେ ତହସିଲଦାର ଯେଉଁ କଳ୍ପନା ଦାସ ମହୋଦୟ, ସେ ତାକୁ 4-5 ଥର ନୋଟିସ୍ କରିକି ଆଜି ଆସିଥିଲେ ଭାଙ୍ଗିବାକୁ। ସେ ଭାଙ୍ଗିକି ଆସିବା ତ ସବୁ ଟିମ୍ ଧରିକି ଆସିଥିଲେ। ସେ ଲୋକଟି ବିପିନ ସେଠୀ ଯିଏ, ସେ ୟାକୁ ସହ୍ୟ ନ କରିବା, ଯେହେତୁ ସେ ତାର ପ୍ରତିପୋଷଣ କରୁଛି ପରିବାରଟି, ସହ୍ୟ ନ କରି ବିଷ ପିଇ ଦେଇଛି ଶୁଣିବାକୁ ପାଇଲୁ। ଆଉ
ମୁଁ ସେଠି ଗୋଟେ ଦୋକାନ, ମୋର ଭୂମିହୀନ, ମୁଁ ସେଠି ଦୋକାନ କରିକି 2 ଡିସିମିଲ ନା 2 ଡିସିମିଲ ଜାଗାରେ ଦୋକାନ, ଆଉ ସେଠି ରହେ, ଘର ବି ସେଠି ଶୁଆ ବସା କରେ। ଆଉ ସେ କେତେଜଣ ବିରୋଧୀ ଲାଗିକି ସେମାନେ ସବୁ ସବର୍ଣ୍ଣ ଲୋକ, ସେମାନେ ସବୁ ଯାଇକି ଛାତ କରିଛନ୍ତି ଗଭର୍ଣ୍ଣମେଣ୍ଟ ଜାଗାରେ ଛାତ କରି ରହୁଛନ୍ତି, ତାଙ୍କ ଉପରେ କିଛି ଆକ୍ସନ୍ ନାହିଁ। ସିଏ ମାନେ ଲାଗିକି ଯେଉଁ ଆଜି ତହସିଲଦାର ଭାଙ୍ଗିବାକୁ ଆସିଥିଲେ। ଆଉ ସେ ତ ସେଠି ଆମେ ନ ଇଏ କଲେ ଆମେ ଇଏ କରିବୁ, ମୁଁ ରୋଗୀ ଲୋକ। ଆଉ ସେ ସହି ନ ପାରିକି ମୋ ସ୍ୱାମୀ ବିଷ ପିଇଦେଲେ।
ମଣ୍ଡିରେ ଧାନ ଉଠାଇବାକୁ ନେଇ ଲେବରକୁ ଆକ୍ରମଣ। ଆକ୍ରମଣରେ ଲେବର ଗୁରୁତର। ଗୁରୁତର ଲେବର ଜଣକ ହେଲେ ସାଲେପୁର ଥାନା ଲୁଣାହାର ଗ୍ରାମର ହେମନ୍ତ ଭୋଇ। ହେମନ୍ତ ଭୋଇ ସାଲେପୁର ବ୍ଲକ ରାମକୃଷ୍ଣପୁର ସୋସାଇଟିରୁ ଧାନ ଉଠାଇବାକୁ ଆସିଥିବା ବେଳେ ଏଲମାପୁର ଗ୍ରାମର ସୁବାସ ଦାସ, ମହାନାପୁର ଗ୍ରାମର ଦେବେନ୍ଦ୍ର ବିଶ୍ୱାଳ ଆସି ଧମକ ଚମକ ଦେବା ସହ ଚାନ୍ଦା ଦେଲେ ଏଠାରୁ ଧାନ ଉଠାଇବୁ କହି ମିଲର ରିପ୍ରେଣ୍ଟ ବିଜୟ ବାରିକୁ ଆକ୍ରମଣ କରିଥିଲେ। ଆକ୍ରମଣ କରିବା ସମୟରେ ଲେବର ହେମନ୍ତ ଭୋଇ ଅଟକାଇବାରୁ ଦେବେନ୍ଦ୍ର ବିଶ୍ୱାଳ ତାଙ୍କୁ ମାଡ଼ ମାରିଥିଲେ। ସ୍ଥାନୀୟ ଲୋକେ ପାଟି କରିବାରୁ ସେମାନେ ଘଟଣାସ୍ଥଳରେ ବାଇକ୍ ଛାଡ଼ି ପଳାଇ ଯାଇଥିଲେ। ତେବେ ହେମନ୍ତ ଭୋଇ ଏନ୍ଏସ୍ ସାଲେପୁର ଥାନାରେ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଥିବା ନେଇ ସୂଚନା ରହିଛି।
ମନୋଜ ସାର୍ ଅଣ୍ଡରରେ ଆମେ ଯାଉଥିଲୁ। ଆଉ ଏଇ ଯେଉଁ ଆମର ଆଜି ଥିଲା ଯେଉଁ ମୁରଲୀଧର ମିଲ୍, ଏଥିରେ ଥିଲେ ଯେଉଁ ମିଲର, ସେ ତା ସକାଳୁ ଥିଲେ। ସକାଳୁ ତାଙ୍କର କ'ଣ ମରାମରି ହେଇଛି, ମୁଁ ସେ ଅନ୍ନପୂର୍ଣ୍ଣା ମିଲର ଆଉ ମୁରଲୀଧର ମିଲର ଆମେ ଜାଣିନୁ। ଆମେ 1:30 ବେଳେ ମୋ ନାତି ଗୋଟା ମୁଁ ଯାଇ ଖାଇବାକୁ ନେଇ ପହଞ୍ଚିଲା ବେଳକୁ ସେଠୁ ଆମେ ଯାଇ ଲୋଡ଼ କରୁଛୁ। ତାପରେ ସେ ଯେଉଁ ଅନ୍ନପୂର୍ଣ୍ଣା ମିଲର ସେ ଆସି ମାନେ ହଠାତ୍ କିନା ସେ ମିଲର ତାଙ୍କର ହିସାବ କରୁଥିନି, ହଠାତ୍ କିନା ଆସିକିରି ଗୋଟେ ଚାପୁଡ଼ା ବସେଇକି ତା ଗୋଡ଼କୁ ଧରି ଏମିତି ଟେକିକି ଫୋପାଡ଼ି ଦେଲା। ଆଉ ସେ ଦୁଇ ଜଣ ଯାକ ମରାମରି ଯେତେବେଳେ ହେଲେ, ତାଙ୍କର ଆଉ ଜଣେ ଗୋଟେ ମିଲର ଯିଏ ଲେଖାଲେଖି କରୁଥିଲା, ସେ ସବୁ ଦେଖିଲା ତାଙ୍କ ମିଲର ସେ ମାରୁଛନ୍ତି, ସେ ସବୁ ତାଙ୍କ ଦୁଇ ଜଣ ଭିତରେ ମରାମରି ବହେ ଖଣ୍ଡେ ହେଲେ। ଆମେ ସେଠିକି ଗଲୁନୁ। ତାପରେ ମୁଁ ସବୁ ଦେଖିଲି କେହି ଯାଉନାହାନ୍ତି। ମୁଁ ଯାଇ ଛଡ଼ାଛଡ଼ି କଲା ଭିତରେ ସେ ଯେଉଁ ଗୋଟା ଡେଙ୍ଗା ହେଇକି ସେ ମିଲରକୁ ଚିହ୍ନିଛି ଅବଶ୍ୟ, ତାଙ୍କ ନାଁ ଜାଣିନି, କିନ୍ତୁ ସୁବାସ ବୋଲିକି ଯେଉଁ ଗୋଟା ମିଲର ହଁ, ସୁଭାଷ ଦାସ। ମୁଁ ତାକୁ କିନ୍ତୁ ଜାଣିଛି, ଚିହ୍ନିଛି ତାକୁ, ମାନେ ତାଙ୍କ ଘର ଏଲମାପୁର ଜାଣିଛି। କିନ୍ତୁ ମୁଁ ତାକୁ ଛଡ଼ା ଛଡ଼ା ଗଲା ଭିତରେ ସେ ଯେଉଁ ମୋଟା ହେଇକିରି ଗୋଟେ ପିଲାଟା, ମାନେ ଗୋଟେ ବିରାଟ ବଡ଼ ଗୋଟେ ଗୋଇଠା ମୋର ଗୋଡ଼ଟା ଭାଙ୍ଗିଗଲା ଆଉ।
ଟ୍ରାଫିକ୍ ନିୟମ ଭାଙ୍ଗିଲେ, ନୋ ଏଣ୍ଟ୍ରି ରୁଟ୍ରେ ଗାଡ଼ି ପୁରାଇ ଦେଲେ। ଅଟକାଇବାରୁ ଡ୍ୟୁଟିରେ ଥିବା ସିକ୍ୟୁରିଟି ଗାର୍ଡକୁ କାର୍ରେ ଉଡ଼ାଇ ଦେବାକୁ ଚେଷ୍ଟା କଲେ। ଏଭଳି କିଛି ଦେଖିବାକୁ ମିଳିଛି ବଡ଼ବିଲ ସହର ବାଟା ଛକରେ। ବଡ଼ବିଲ ସହର ବାଟା ଛକରେ ଏକ କାର୍ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି ନୋ ଏଣ୍ଟ୍ରି ରୁଟ୍ରେ ଯିବା ସମୟରେ ସେଠାରେ ଟ୍ରାଫିକ୍ ଡ୍ୟୁଟିରେ ଅବସ୍ଥାପିତ ଥିବା ସିକ୍ୟୁରିଟି ଗାର୍ଡ ଅଶୋକ କୁମାର ବେହୁରିଆ ପ୍ରଥମେ କାର୍କୁ ସେଠାରୁ ଅଟକାଇବାକୁ ଚେଷ୍ଟା କରିଥିଲେ। ତେବେ କାର୍ ଚାଳକ ତାଙ୍କୁ ଗାଳିଗୁଲଜ, ଧମକ ଚମକ ଦେଇ ଜୋର ଜବରଦସ୍ତ ନୋ ଏଣ୍ଟ୍ରି ରୁଟ୍ରେ ପୁରାଇ ଯିବା ବେଳେ ସେହି କାର୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ସେତିକି ବେଳେ କାର୍ ଚାଳକ ଜାଣିଶୁଣି ଗାଡ଼ିଟିକୁ ତାଙ୍କ ଆଡ଼କୁ ବୁଲାଇ ଦେଇ ଜୋରଦାର ଧକ୍କା ଦେଇ ଉଡ଼ାଇ ଦେବାକୁ ଚେଷ୍ଟା କରିଥିଲେ। ଫଳସ୍ୱରୂପ ଦୀପକ କିଛି ବାଟ ଛିଟିକି ରାସ୍ତା ଉପରେ ପଡ଼ି ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କ ଡାହାଣ ହାତ, ଗୋଡ଼ ଓ ମୁଣ୍ଡରେ ଆଘାତ ଲାଗିଛି। ତେବେ ଏ ସମସ୍ତ ଘଟଣା ସେଠାରେ ଲାଗିଥିବା ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଛି। ଏହି ଘଟଣାର ସିସିଟିଭି ଫୁଟେଜ୍ ଏବେ ସାମ୍ନାକୁ ଆସିବା ପରେ ଘଟଣାର ଅନୁସନ୍ଧାନ କରି ଅଭିଯୁକ୍ତ କାର୍ ମାଲିକକୁ ଜବତ କରିଛି ବଡ଼ବିଲ ପୋଲିସ। ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ଗୁଣ୍ଡାଙ୍କ ଷ୍ଟାଇଲରେ ରିଲ୍ କରିବା ପଡ଼ିଲା ମହଙ୍ଗା। ଘଟଣାରେ 3 ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅନୁଗୁଳ ଜିଲ୍ଲା ନିଶା ଥାନା ପୋଲିସ। ଗତ 22 ତାରିଖ ରାତି 9ଟା ସମୟରେ ସାନ କେରଜାଙ୍ଗ କ୍ରିକେଟ ପଡ଼ିଆରେ କିଛି ଯୁବକ ଖଣ୍ଡା ଓ ଭୁଜାଲି ଦେଖାଇ କେକ୍ କାଟି ଜନ୍ମଦିନ ପାଳନ କରୁଥିଲେ। ଏହାପରେ ସେମାନେ ଜନଗହଳି ସ୍ଥାନରେ ଖଣ୍ଡା ବୁଲାଇ ଧମକ ଦେବା ସହ ଅଶ୍ଳୀଳ ଭାଷା ବ୍ୟବହାର କରି ରିଲ୍ସ କରିଥିଲେ। ଏହି ରିଲ୍ସ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରି ସୁଶାନ୍ତ ନାୟକ, ରୋହନ ନାୟକ, ସୁଧାଂଶୁ ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କ ନିକଟରୁ ମାରଣାସ୍ତ୍ର ଓ ମୋବାଇଲ ଫୋନ୍ ଜବତ କରିଛି ନିଶା ପୋଲିସ। ଯାଜପୁର ପାଣିକୋଇଲି ପୂର୍ତ୍ତ ବିଭାଗ ବରୁଆ ସେକ୍ସନ ଅଧୀନରେ ଥିବା ପ୍ରଥମାଖଣ୍ଡି ସଡ଼ମ୍ବାଠାରୁ ବରି ଅରୁଆଳ ପର୍ଯ୍ୟନ୍ତ ବ୍ରାହ୍ମଣୀ ନଦୀବନ୍ଧ ରାସ୍ତାର ସମ୍ପ୍ରସାରଣ ଓ ପିଚୁ କାମ ଗତ 2023 ମସିହାରୁ ଆରମ୍ଭ ହୋଇଥିଲା। ପ୍ରକଳ୍ପ ପାଇଁ 38 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦ ହୋଇଥିବା ସତ୍ତ୍ୱେ ଏଯାଏ ଅଧିକାଂଶ ସ୍ଥାନରେ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଛି। ବିନା ସୂଚନା ଫଳକରେ ଠିକାଦାର ଓ ବିଭାଗୀୟ ଅଧିକାରୀ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି।
ରାସ୍ତା କାମକୁ ନେଇ କଣ?
ମୁଁ ସେ ଠିକାଦାର ଗୁମାସ୍ତାକୁ ପଚାରିଲି, ଯିଏ ବୁଝାବୁଝି କରୁଛି, କାହିଁକି ଚଉଡ଼ା ହଉନି କି କାମ ହଉନି? କହିଲା ଆମେ ଏତିକି ଚଉଡ଼ାରେ କାମ କରିମୁ, ଆମର ଡବଲ ଇଞ୍ଜିନ ସରକାର, ଆମେ ଚାରିଟା ଥାନାକୁ ନେଇକି କାମ କରୁଛୁ, ତମେ କଣ କରିବା କଥା କର।
ମାନେ ତା ମାନେ କଣ ଆପଣଙ୍କୁ
ହଁ, ଧମକ ଦେଇଛି, ଧମକ ଦେଇଛି।
ମାନେ ଧମକ ଦଉଛନ୍ତି ଯେ ରାସ୍ତା କାମ କରିବୁ, ଆପଣ ଯାହା କରିବେ।
ରାସ୍ତା ଆମେ ଆମ ଇଚ୍ଛାରେ କରିବୁ। ହଁ, କର।
ଆଗ ମାଟି ପକେଇକି ରାସ୍ତା ଚଉଡ଼ା କରିବେ, ଯୋଉଠି ଅଣଚଉଡ଼ା ଅଛି। ଏଇଠି ଆଜ୍ଞା ଦେଖନ୍ତୁ, ଗୋଟେ ଅଟୋ ଗଲା ପରେ ବି ରାସ୍ତା ନାହିଁ କି ଆଉ ଗୋଟେ ଗାଡି କଟିବାର ଆକ୍ସିଡେଣ୍ଟ ହଉଛି। ଛୁଆ ପିଲା, ଗାଁ ଗହଳି, ଛୁଆ ପିଲା ଆକ୍ସିଡେଣ୍ଟ ହଉଛି, କୁକୁର, ଗାଈ ଗୋରୁ ସମସ୍ତେ ଅସୁବିଧା ଏ ରାସ୍ତା ଲାଗି। ରାସ୍ତା ଚଉଡ଼ା ନାହିଁ। ଆମର ଯୋଉ ଲକ୍ଷ୍ମୀ ବସ୍ ବି ଆଜ୍ଞା ଏପଟେ ଯାଇପାରୁନି। ଆମ ପଞ୍ଚାୟତର ଲୋକ ଲକ୍ଷ୍ମୀ ବସରେ କିଛି ସୁବିଧା ପାଇପାରୁନାହାନ୍ତି।
ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ଜଳିଗଲା ଦୋକାନ ଘର। ଦୋକାନ ମଧ୍ୟରେ ଥିବା ଜିନିଷ ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ମୁଖ୍ୟ ଟାଉନର କଲେଜ ସ୍କୋୟାର କାନାଡା ବ୍ୟାଙ୍କ ସମ୍ମୁଖରେ। ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ କୌଣସି କାରଣରୁ ବେଣୁଧର ମଙ୍ଗୁଆଳ ମୁଖ୍ୟ ଟାଉନର କଲେଜ ସ୍କୋୟାର କାନାଡା ବ୍ୟାଙ୍କ ନିକଟରେ ଥିବା ଦୋକାନରେ ନିଆଁ ଲାଗିଯାଇଥିଲା। ତେବେ ଏନେଇ ଅଗ୍ନିଶମ ବାହିନୀକୁ ଖବର ଦିଆଯିବା ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବ୍ୟାଙ୍କରୁ ଋଣ କରି ବେଣୁଧର ଦୋକାନ କରିଥିବା ବେଳେ କ୍ଷତିପୂରଣ ସହାୟତା ପାଇଁ ପ୍ରଶାସନ ନିକଟରେ ଅନୁରୋଧ କରିଛନ୍ତି ବେଣୁଧରଙ୍କ ପରିବାର ଲୋକେ। ଚାଷୀ ମାରଣ ନୀତି ଓ ମଣ୍ଡିରେ ଅନିୟମିତତା ବିରୋଧରେ ବିଞ୍ଝାରପୁର ବ୍ଲକ ଜରି ପଞ୍ଚାୟତ ବିଜେଡି ପକ୍ଷରୁ ସମବାୟ ସମିତିଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମଣ୍ଡିରୁ ଧାନ ଉଠୁନି, ଚାଷୀଙ୍କଠାରୁ 7 କିଲୋର କଟନୀ ଛଟନୀ କରାଯାଉଛି। ସରକାରୀ ଚାଷୀଙ୍କ ଉନ୍ନତି ପାଇଁ ଦେଇଥିବା ପ୍ରତିଶ୍ରୁତି ପାଣିର ଗାର ପାଲଟିଛି, ଯାହାକୁ ବିରୋଧ କରି ଜରି ପଞ୍ଚାୟତ କାର୍ଯ୍ୟାଳୟ ନିକଟରୁ ଶହ ଶହ ବିଜେଡି କର୍ମୀ ଶୋଭାଯାତ୍ରାରେ ଯାଇ ଜରି ପ୍ରାଥମିକ କୃଷି ସମବାୟ ସମିତି ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଚାଷୀଙ୍କ ସମସ୍ୟା ସମାଧାନ ନ ହେଲେ ଆଗକୁ ଆନ୍ଦୋଳନ ଉଗ୍ର ହେବ ବୋଲି ବିଜେଡି କର୍ମୀ ଚେତାବନୀ ଦେଇଛନ୍ତି।
ଆଜି ପର୍ଯ୍ୟନ୍ତ କୃଷି ଋଣ କଣ ପାଇଁ ଦିଆଯାଇନି ଏବଂ କୃଷକକୁ ସାର କଣ ପାଇଁ ଦିଆଯାଉନି?
ଦେଖନ୍ତୁ, ଡବଲ ଇଞ୍ଜିନ ସରକାର ଆସିଲା ପରେ କଟିଲ ଚଟଣି ବି ଡବଲ ହେଇଯାଇଛି। ଆଜି ଚାଷୀଟିଏ କୁଇଣ୍ଟାଲ ଧାନ ବିକିଲେ 7 କିଲୋ କାଟି ଦିଆଯାଉଛି, ଝୋଟ ଅଖାକୁ ବାଧ୍ୟତାମୂଳକ କରାଯାଇଛି, ଟୋକନରେ ହେରାଫେରି କରାଯାଉଛି।
ମୁଁ ବିଶେଷ କିଛି କହୁନି। ଆଜି ଯୋଉ ଗଣଧାରଣାରେ ଯେତେ ଜଣ କର୍ମୀମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ଭାଷଣ ବନ୍ଦ କରୁଛି। ଧନ୍ୟବାଦ ମହୋଦୟ।
ଆଉ ଆମର ମିଲର ମାନେ
ମନମାନି କରି ଗାଡ଼ି ନଗାଉଛନ୍ତି। 3-4 ଦିନ ପରେ ଗୋଟିଏ ଗାଡ଼ି ଆସୁଛି।
ଆଜି ଆମର ଏଇ ଯୋଉ କୃଷି ସଭା ହଉଛି, ଏ କୃଷି ସଭାରେ ଆମର ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ମୁରଲୀ ଭାଇ ମହୋଦୟ ଯୋଗ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ସେ କିଛି ଏ କୃଷକମାନଙ୍କ ସମସ୍ୟା ନେଇ ମତବ୍ୟକ୍ତ କରିବା ପାଇଁ ମୁଁ ଅନୁରୋଧ କରୁଛି।
ଚାଷୀଙ୍କ ପେଟକୁ ନାତ ମରା ହେଇଛି। ଏ ବିଜେପି ସରକାର ଏ ଜନବିରୋଧୀ କାର୍ଯ୍ୟ ବିରୁଦ୍ଧରେ ଆଜି ଆମର ଏ ଆନ୍ଦୋଳନ। ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ବଡ଼ କରାଯିବ ଏବଂ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ କଟନୀ ଛଟନୀକୁ ବନ୍ଦ ନ କରିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।
ଭୁବନେଶ୍ୱରରେ ଆୟୋଜିତ 20ତମ ତୋଷାଳୀ ମେଳା ଉଦଯାପିତ ହୋଇଯାଇଛି। ଏହି ଉତ୍ସବରେ ହସ୍ତତନ୍ତ, ବୟନ ହସ୍ତଶିଳ୍ପ ବିଭାଗର ଆୟୁକ୍ତ ତଥା ଶାସନ ସଚିବ ଗୁହାପୁନମ ତାପସ କୁମାର ଯୋଗଦେଇ ତୋଷାଳୀ ମହାକୁମ୍ଭ ବୁଣାକାର ଓ କାରିଗରଙ୍କ ଆର୍ଥିକ ସମୃଦ୍ଧିରେ ସହାୟକ ହୋଇଛି ବୋଲି କହିଥିଲେ। ଓଡ଼ିଶା ହେଉଛି କଳା ଓ ସଂସ୍କୃତିର ଭଣ୍ଡାର। ଓଡ଼ିଶାର 64ଟି ହସ୍ତଶିଳ୍ପ ଓଡ଼ିଶା ସରକାରଙ୍କ ସ୍ୱୀକୃତି ପାଇସାରିଛି। ସୃଜନିକା କ୍ରାଫ୍ଟ କ୍ଲଷ୍ଟର ଓଡ଼ିଶାର ହସ୍ତକଳା ଓ ସଂସ୍କୃତିରୁ ଆଗକୁ ନେବାରେ ସାହାଯ୍ୟ କରୁଛି। ଏ ବର୍ଷର ମେଳାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର କରାଯାଇ ଦର୍ଶକମାନଙ୍କ ଆଗମନର ଗଣନା କରାଯାଇଛି ବୋଲି ସେ କହିଥିଲେ। ଉଦ୍ଯାପନୀ ସନ୍ଧ୍ୟାରେ ଅତିରିକ୍ତ ଶାସନ ସଚିବ ପ୍ରତାପ ଚନ୍ଦ୍ର ହୋତା, ଉପଶାସନ ସଚିବ ସୁବ୍ରତ କୁମାର ବେହେରାଙ୍କ ସମେତ ବହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଜନତା ମଇଦାନ ଆକାଶରେ ପ୍ରଦର୍ଶିତ ଡ୍ରୋନ୍ ଶୋରେ ବିଭାଗର ବିଭିନ୍ନ ଯୋଜନା ପ୍ରଦର୍ଶିତ ହୋଇଥିଲା। ପରେ ପରେ ପଦ୍ମଶ୍ରୀ ଇଲିଆନା ସିତାରିଷ୍ଟଙ୍କ ଓଡ଼ିଶୀ ନୃତ୍ୟ ଦର୍ଶକଙ୍କୁ ବେଶ୍ ଅଭିଭୂତ କରିଥିଲା। ଗ୍ରାମାଞ୍ଚଳର ସାମଗ୍ରୀ ରାଜ୍ୟ, ଦେଶ, ବିଦେଶରେ ପହଞ୍ଚାଇବା ପାଇଁ ଓର୍ମାସ୍ ଏବଂ ଜଗତସିଂହପୁର ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ କଳିଙ୍ଗ ବାଲିଯାତ୍ରା ପଡ଼ିଆଠାରେ 5 ଦିନବ୍ୟାପୀ ଆୟୋଜିତ ହେଉଥିବା ଆତ୍ମନିର୍ଭର ଭାରତ ଓ ସ୍ୱଦେଶୀ ମେଳା 2026 ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଦ୍ୱାରା ସ୍ୱଦେଶୀ ସାମଗ୍ରୀର ବ୍ୟାପକ ପ୍ରଚାର ପ୍ରସାର ହେବା ସହ ଗ୍ରାମାଞ୍ଚଳର ଲଘୁ ଉଦ୍ୟୋଗଗୁଡ଼ିକର ପ୍ରଚାର ପ୍ରସାର କରାଯିବା ସହିତ ସ୍ଥାନୀୟ ଉଦ୍ୟମୀମାନେ ଉତ୍ସାହିତ ହେବା ସହିତ ଆଞ୍ଚଳିକ ଉତ୍ପାଦଗୁଡ଼ିକ ପାଇଁ ଏହା ସ୍ଥାୟୀ ବଜାର ସଂଯୋଗ ସୃଷ୍ଟି କରିପାରିବ ବୋଲି ଉଦ୍ଘାଟନ ଉତ୍ସବ ଅବସରରେ କହିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ।
ଆଜିର କାର୍ଯ୍ୟକ୍ରମ ଆମର ସ୍ୱଦେଶୀ ମେଳା ଓ ଆତ୍ମନିର୍ଭର ଭାରତ ତିଆରି କରିବା ପାଇଁ, ଲୋକଙ୍କ ଭିତରେ ସଚେତନତା ତିଆରି କରିବା ପାଇଁ ଏ ମେଳାର ଆୟୋଜନ। ଇଏ ସରକାରଙ୍କ ଦ୍ୱାରା ଇଏ ବିଭିନ୍ନ ଅଞ୍ଚଳରେ ଏ ପ୍ରକାର ମେଳା ଆୟୋଜିତ ହେଲେ ଲୋକଙ୍କ ଭିତରେ ଗୋଟେ ଚେତନା ତିଆରି ହେବ।
ଆତ୍ମନିର୍ଭର ଭାରତ ଓ ସ୍ୱଦେଶୀ ମେଳା 2024 ଆଜି ପାରାଦୀପର ଆମର ବେଳାଭୂମିଠାରେ ଆଜି ଉଦ୍ଘାଟନ କରାଗଲା। ସ୍ୱଦେଶୀ ମେଳା ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସ୍ୱଦେଶୀ ଜିନିଷର ଉତ୍ପାଦକୁ ବଢ଼ାଇବା ଏବଂ ସ୍ୱଦେଶୀ ଜିନିଷ କିଣିବାକୁ ପ୍ରୋତ୍ସାହିତ କରିବା ପାଇଁ ଏ ମେଳା ଆୟୋଜନ କରାଯାଏ।
ନିମାପଡ଼ା ଗସ୍ତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ ନିମାପଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଆୟୋଜିତ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହି ଅବସରରେ ସେ ପଞ୍ଚାୟତ ସମିତି ଦ୍ୱାରା ସାମାଜିକ ସୁରକ୍ଷା ଭତ୍ତା ପାଇବା ପାଇଁ ନୂତନ ଭାବେ ଅନୁମୋଦିତ ହୋଇଥିବା 402 ଜଣ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ। ପରେ ସେ ବିକଶିତ ଗାଁ ଓ ବିକଶିତ ଓଡ଼ିଶା ଯୋଜନା ଅଧୀନରେ ନିମାପଡ଼ା ପଞ୍ଚାୟତ ସମିତିରେ କାର୍ଯ୍ୟକାରୀ ହେବାକୁ ଥିବା ମୋଟ 167ଟି ପ୍ରକଳ୍ପ ପାଇଁ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ପ୍ରକଳ୍ପଗୁଡ଼ିକ ପାଇଁ ମୋଟ 9,22,07,000ରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳ କରାଯାଇଛି।
ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ପରେ କି ଯାହାଙ୍କୁ 60 ହେଲା, ସମସ୍ତ ହିତାଧିକାରୀମାନେ ଏ ବର୍ଷ ଭତ୍ତା ପାଇବେ। ନିମାପଡ଼ାରେ ଏଥର 402 ଜଣଙ୍କୁ ଆମେ ନୂଆ ଭତ୍ତା ଦେଲେ, 884 ଜଣଙ୍କୁ ନୂଆ ରେସନ କାର୍ଡ ଏଠି ଦିଆଗଲା ଏବଂ ଯେଉଁ 3000ରୁ ଉର୍ଦ୍ଧ୍ୱ ୱେଟିଂରେ ଅଛନ୍ତି ସମସ୍ତଙ୍କୁ ତୁରନ୍ତ ଭାବେ ସାମିଲ କରିବା ଏବଂ ପିଓ ଆଉ ବ୍ଲକର ଅଧିକାରୀମାନେ ଯାହାଙ୍କୁ 60 ବର୍ଷ ହେଇଗଲାଣି ତାଙ୍କୁ ପୋର୍ଟାଲରେ ଏଣ୍ଟ୍ରି କରିବା ପାଇଁ ନିର୍ଦ୍ଦେଶ ଦେଲି। ତୁରନ୍ତ ଭାବେ ଯେଉଁ ସାମାଜିକ ଭତ୍ତା ନିରାପତ୍ତା ପାଇଁ, ସୁରକ୍ଷା ପାଇଁ ଆମେ ବରିଷ୍ଠ ନାଗରିକମାନଙ୍କୁ ଦଉଛେ, ଏଥିରେ କୌଣସି ଦଳମତ ନ ଦେଖି ସମସ୍ତ ହିତାଧିକାରୀଙ୍କ ପାଖେ ଭତ୍ତା ପହଞ୍ଚେଇବା। କାରଣ ଆଗରୁ ଏଭଳି ଥିଲା କି ଟାର୍ଗେଟରେ ଥିଲା, ଜଣଙ୍କ ମୃତ୍ୟୁକୁ ଆଉ ଜଣେ ଅପେକ୍ଷା କରୁଥିଲା। ଏବେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା କି ସମସ୍ତଙ୍କୁ ଭତ୍ତା ନେବାର ସୁଯୋଗ ଆଉ ସମ୍ମାନ ଦେଇଛନ୍ତି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନିଯୁକ୍ତି ଓ ଟେକ୍ନିସିଆନଙ୍କ ବଦଳିକୁ ବିରୋଧ କରି ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ସୂଚନା ଅଧିକାର ଅଭିଯାନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ସମସ୍ୟା ଏକ ବଡ଼ ସମସ୍ୟା ସାଜିଛି। ଜଣେ ମାତ୍ର ଶିଶୁ ଡାକ୍ତରଙ୍କ ଭରସାରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଚାଳିତ ହେଉଥିବା ବେଳେ ଟେକ୍ନିସିଆନଙ୍କୁ ଏଠାରୁ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ଡେପୁଟେସନରେ ନିଆଯାଉଛି। ତୁରନ୍ତ ସବୁ ବିଭାଗର ଡାକ୍ତର ନିଯୁକ୍ତି ଓ ଟେକ୍ନିସିଆନ ବଦଳିକୁ ପ୍ରତ୍ୟାହାର କରାନଗଲେ ଆଗାମୀ ଦିନରେ ବସ୍ତା ବାଲିଆପାଳ ମୁଖ୍ୟ ରାସ୍ତାକୁ ଅବରୋଧ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି ସୂଚନା ଅଧିକାର ସଭାପତି ଅନୁଜ ମହାପାତ୍ର।
ଲାବୋରେଟୋରୀ ଯେଉଁ ଟେକ୍ନିସିଆନ ମାନେ ଏଠି ଅଛନ୍ତି, ରକ୍ତ ପରୀକ୍ଷା କରୁଛନ୍ତି, ତାଙ୍କୁ ଏଠୁ ବଦଳି କରିଦେଇଛନ୍ତି ବାଲେଶ୍ୱର। କ'ଣ ବାଲିଆପାଳରୁ ଚାଲିଲେ ବାଲେଶ୍ୱର? ସିଡିଏମ୍ କହୁଛନ୍ତି ମୁଁ ଆଡମିନିଷ୍ଟ୍ରେସନ କେମିତି ରଖିବି? ବାଲିଆପାଳର ଯିଏ ଥିଲେ ସ୍ପେଶାଲ ଆମର ଟେକ୍ନିସିଆନ ଆଗରୁ ECG, ଆପଣଙ୍କର ଅଲ୍ଟ୍ରାସାଉଣ୍ଡ ଆଉ ଏକ୍ସରେ ଏଇସବୁ ବାବଦ ଯେଉଁ ଅଛନ୍ତି, ତାଙ୍କୁ ନେଇ ଚାଲିଗଲେ। ଏଠି ବାଲିଆପାଳରୁ ଦରମା ପାଇବେ, ସେଠି ଚାକିରି କରିବେ। କିନ୍ତୁ ଯେଉଁ ଆମର ଲ୍ୟାବୋରେଟୋରୀ ଟେକ୍ନିସିଆନ ଏଠି ଅଛନ୍ତି, ତାଙ୍କୁ ସିଏ ବଦଳି କରିଦେଉଛନ୍ତି କୋଉଠିକି ନା ବାଲେଶ୍ୱର। ଯଦି ଏଠୁ ଜଣେ ବି କେହି ଯାଏ, ଆଜି ଆମେ ସ୍ପଷ୍ଟ ଭାବେ ଜଣେଇ ଦେଉଛୁ ଉପରିସ୍ଥ ଅଧିକାରୀମାନଙ୍କୁ ଏବଂ ରାଜ୍ୟ ସରକାରଙ୍କୁ, ବାଲିଆପାଳରେ ଯେଉଁ ରାସ୍ତା ରୋକ ହବ ଏଇ ଆମର ହସ୍ପିଟାଲ ଆଗରେ, ସେଥିପାଇଁ ଏଇ ସ୍ୱାସ୍ଥ୍ୟ ବିଭାଗ ଏବଂ ରାଜ୍ୟ ପ୍ରଶାସନ ମଧ୍ୟ ଦାୟୀ ରହିବେ।
ରାଜ୍ୟରେ ଆରମ୍ଭ ହୋଇଗଲାଣି ତାତିର ପ୍ରକୋପ। ସେପଟେ ଉପକୂଳରୁ ଉପାନ୍ତ ସବୁଠି ଦେଖାଦେଲାଣି ଜଳ ସଙ୍କଟ। ସରକାରଙ୍କ ତରଫରୁ ଲୋକଙ୍କୁ ପିଇବା ପାଣି ଯୋଗାଇବା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି। କିନ୍ତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳବାସୀଙ୍କ ପାଇଁ ଏହି ଯୋଜନା ସତେ ଯେମିତି ସାତ ସପନ ପାଲଟିଛି। ପାଣି ଟିକକ ପାଇଁ ନିତି ସଂଘର୍ଷ କରିବାକୁ ପଡୁଛି। ଏପରିକି ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟଠାରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ସମସ୍ୟା ନେଇ ଗୁହାରି କଲେ ବି ସୁଫଳ ମିଳୁନଥିବା ନେଇ ଅଭିଯୋଗ ଉଠିଛି। କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଅନ୍ତର୍ଗତ ସୁନାପକା ଗାଁରୁ ଦେଖିବା ରିପୋର୍ଟ।
ଏ ହେଉଛି କନ୍ଧମାଳ ଜିଲ୍ଲା ଚକପଦା ବ୍ଲକ ଅନ୍ତର୍ଗତ ସୁନାପଙ୍ଗା ଗାଁ। ଗାଁରେ ମୋଟ 5ଟି ସାହି ରହିଥିବା ବେଳେ 120ରୁ ଉର୍ଦ୍ଧ୍ୱ ପରିବାର ବସବାସ କରିଥାନ୍ତି। ମାତ୍ର ପାନୀୟ ଜଳ ସୁବିଧା ଗାଁରେ ନାହିଁ ନ କହିଲେ ଚଳେ। ବିଶୁଦ୍ଧ ପାନୀୟ ଜଳ ଟିକିଏ ପାଇଁ ଡହଳ ବିକଳ ଗ୍ରାମବାସୀ। ଗାଁରେ 3ଟି ନଳକୂପ ଥିଲେ ମଧ୍ୟ ସବୁଯାକ ଅଚଳ ହୋଇପଡ଼ିଛି। ଗାଁରେ ଗୋଟେ ସରକାରୀ କୂଅ ମଧ୍ୟ ଖୋଳାଯାଇଛି, ହେଲେ ଖରାଦିନ ଆସିଲେ ସେହି କୂଅ ପାଣି ମଧ୍ୟ ଶୁଖାଯାଉଛି। ତେଣୁ ଗାଁ ଲୋକଙ୍କ ପାଇଁ ଶୋଷ ମେଣ୍ଟାଇବାର ଶେଷ ଠିକଣା ଗ୍ରାମଠାରୁ 1 କିଲୋମିଟର ଦୂରରେ ବିଲ ମଝିରେ ଥିବା ଚୁଆ। ଖରାଦିନ ଆରମ୍ଭ ହେବା ମାତ୍ରେ ମହିଳାମାନଙ୍କୁ ଦିନରାତି ପାଣି ଚିନ୍ତା ଘାରି ରହିଛି। ପରିବାରର ଶୋଷ ମେଣ୍ଟାଇବା ପାଇଁ ଘରର ମା ମାନେ ନିତି ସଂଘର୍ଷ କରୁଛନ୍ତି। ବଡ଼ି ଭୋରୁ ଉଠି ବିଲ ମଝିରେ ଥିବା ଚୁଆ ପାଖରେ ପହଞ୍ଚି ପାଣି ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। ସେପଟେ ଚୁଆଟି ବିଲ ମଝିରେ ରହିଥିବାରୁ ବିଲ ହୁଡ଼ା ଉପରେ ଦେଇ ଯିବା ଆସିବାରେ ବେଶ ଅସୁବିଧା ହେଉଛି।
ଆମ ଗାଁରେ ପାଣି ଅଭାବ ସାର୍। ପାଣି ଆମେ ଚୁଆଁରୁ ଆଣୁଛୁ, ଚୁଆଁରୁ ପାଣି ଛାଣିକି ନେଉଛୁ। ଛାଣିକି ନେଲେ ବି ସାର୍, ଖରା ଦିନ ଏବେ ଆସୁଛି, ଖରା ଦିନରେ ଜମା ପାଣି ନାହିଁ। ଗାଈ ପିଉଛନ୍ତି, ବଳଦମାନେ ପିଉଛନ୍ତି, ସେ ପାଣି ଗାଈ ମୂତ ଭଳିଆ ହେଇଯାଉଛି। ସେଇଟା ପାଣି ଆମେ ଛାଣିକି ନେଇକି କରୁଛୁ, ଗାଧଉଛୁ, କୁଣ୍ଡିଆ ଫୁଣ୍ଡିଆ ବି ହଉଛି ଛୁଆମାନଙ୍କୁ।
ପାଣି ସମସ୍ୟା ଅଛି ସାର୍। ଛେଳି, ବଳଦ, ଲୋକ ସବୁ ଗୋଟେ ଲେଖା ଗାଧା ପାଧି ଆଣିବାର ଅଛି ସାର୍। ଅସୁବିଧା ପାଇଁ ଖାଇବା ପାଣି ନାହିଁ, ପିଇବା ପାଣି ନାହିଁ। କେତେ ଦୂର ବାଟ ପାଣି ଯାଇକି ନେଇଯାଉଛ। ବୁଢ଼ୀ ବୁଢ଼ା ଲୋକ ବର୍ଷା ଦିନରେ ପଡ଼ା ପଡ଼ି ହେଉଛନ୍ତି, ଚାଲି ପାରୁନାହିଁ, ଆଣି ପାରୁନାହିଁ, କେତେ କଷ୍ଟରେ ଆଉଛନ୍ତି। ଏବେ ଖରା ବୋଲିକିନା କେନ୍ତେଲେ ଯାଇକି ଚଲୁଛି, ଗାଧି ଖାଇବାରୁ ଧରି ଖାଇବାରୁ। ମୁଁ ବାଇକ୍ ଗାଁକୁ ଆସିକି ପୂର୍ବରୁ ଏମିତି ନକା ଅସୁବିଧା ହେଉଛି ଆଜ୍ଞା।
ହେଲାଣି ତ 2-3 ବର୍ଷ ହେଲାଣି ସେମିତି ଏକା ନଳକୂଅ ତ ଖରାପ ହେଇଥିଲା, ତେଣୁକରି ଆମେ ପାଣି ଖାଇବାକୁ ପିଇବାକୁ ବି ପାଉନଥିଲୁ। ବହୁତ ଦୂରରେ ପାଣି ଆସୁଛୁ, ପାଣି ବୋହିକି ନେଉଛୁ, ହେଲେ ଦୂର ଯୋଗୁଁ ଆମେ ପାଣିର ବ୍ୟବସ୍ଥା ପାଇଁ ଆମେ କିଛି ଯାଇଥିଲୁ କହିବାକୁ। କିଲୋମିଟର ତ ହବ, ବୁଲି ବୁଲି ଆସିବାକୁ ପଡୁଛି।
ସରକାର ପ୍ରତି ଗ୍ରାମକୁ ବିଶୁଦ୍ଧ ପାଣି ଯୋଗାଇ ଦେବା ଉଦ୍ଦେଶ୍ୟରେ ବସୁଧା ଯୋଜନା, ମେଗା ଜଳ ପ୍ରକଳ୍ପ ଭଳି ବିଭିନ୍ନ ଯୋଜନା କରିଛନ୍ତି ସତ, କିନ୍ତୁ ବାସ୍ତବରେ ତାହା ଫଳପ୍ରଦ ହେଉନାହିଁ। ଖରା ଆରମ୍ଭରୁ ଜଳ ସମସ୍ୟା ଲୋକଙ୍କୁ ଅତିଷ୍ଠ କଲାଣି। ଗାଁରେ ଥିବା ଚୁଆ ବିଲ ମଧ୍ୟରେ ଖୋଲା ରହିଛି, ଫଳରେ ପାଣି ପ୍ରଦୂଷିତ ହେବା ସହ ସେହି ପାଣି ପିଇ ଅନେକ ସମୟରେ ଗ୍ରାମବାସୀ ବିଭିନ୍ନ ପ୍ରକାର ରୋଗରେ ପଡୁଛନ୍ତି। ଏଭଳି ଚାଷ କାମରେ ବିଲ ଜୋତାଜୋତି କରିଦେଲେ ଆଉ ପାଣି ମିଳିବନି ବୋଲି ମହିଳାମାନେ ଚିନ୍ତାବ୍ୟକ୍ତ କରିଛନ୍ତି।
ଆମ ଗାଁରେ ବହୁତ ସମସ୍ୟା ଅଛି। ଫାଷ୍ଟ ଆଜ୍ଞା ପାଣିର ବ୍ୟବସ୍ଥା ନାହିଁ, ଯାହାଫଳରେ ଆମେ କୂଆ ପାଣି ବି ଖାଉଛୁ। ଖରା ଦିନେ ତ ଆମର ଫେବୃଆରୀ ମାର୍ଚ୍ଚ ହେଲା ବେଳକୁ ପାଣି ଶୁଖିଯାଉଛି। କୂଅ ଗୁଡ଼ା ବି ଅଗାଉରେ କୂଅ ଗୁଡ଼ା ଅଛି ସାର୍, ଶୁଖିଯାଉଛି। ଆଉ ନଳକୂଅ ଦୁଇ ତିନିଟା ଅଛି ସାର୍, ସେଇଟା ପାଣି ଆସୁନି।
ଆଉ ପାଣି ସମସ୍ୟା ଆଜ୍ଞା, ଚାଷବାସ କଥା ତ ଛାଡ଼, ଆମେ ଖାଲି ତ ସେ ଚାଷବାସ ଖାଲି ଗୋଟେ ବର୍ଷା ଦିନେ ଟିକେ ଚାଷ ବାସ କରିପାରୁଛୁ ଆଜ୍ଞା, ପନିପରିବା ଟୋଟାଲ ହେଇପାରୁନି, ଯାହାଫଳରେ ପାଣି ନାହିଁ ଆମର।
ବେହେରା ଗାଁର ଯୋଉଟା ସମସ୍ୟା ଅଛି, ମୁଁ ବି ଭିଜିଟରେ ଯାଇଛି ବେହେରା ଗାଁର। ଆମର ବି ଟାର୍ଗେଟ ନେଇକି କେମିତି ଲାଷ୍ଟ ଗାଁ ଯାଏଁ ରାସ୍ତା ଯିବ, ସେଇଟା ହିଁ କରାଯାଉଛି। ଇନଫ୍ୟାକ୍ଟ ତାଙ୍କର କୁଣ୍ଡା ଗାଁ ସାଇଡଟା ଯୋଉଟା ଅଛି କି ବେହେରା ଗାଁର ଲାଷ୍ଟ ରିଚେସ୍ ଯୋଉଟା ଅଛି, ସେଠି ଅଲରେଡି ଇରିଗେସନ ପ୍ରୋଜେକ୍ଟ କିଛିଟା ହେଇଛି। ଲାଷ୍ଟ ଗାଁକୁ ରୋଡ ମଧ୍ୟ ଏବେ କାମ ଅଲରେଡି ଚାଲୁଛି। ସେଠି ନେଟୱାର୍କ ଟାୱାର ମଧ୍ୟ ବସିଲାଣି, ସେଇଟା ମଧ୍ୟ ବିଏସଏନଏଲ ର ବହୁତ ଜଲ୍ଦି ଆକ୍ଟିଭ ହବ। ତ ମୂଳ ସୁବିଧା କେମିତି ପହଞ୍ଚା ଯାଇପାରିବ ସବୁ ପଞ୍ଚାୟତ ଲାଷ୍ଟ ଗାଁରେ। ଏଇଟା ଚକାପାଦରେ ବି ମୁଁ ଧନ୍ୟବାଦ ଦେବି, ତାଙ୍କର ଯେତିକି ଜନପ୍ରତିନିଧି ଅଛନ୍ତି ସମସ୍ତେ ମଧ୍ୟ ସେଥିପାଇଁ ଚେଷ୍ଟିତ ଅଛନ୍ତି କେମିତି ସବୁ ଗାଁକୁ କମ୍ୟୁନିକେସନ ହଉ।
ଏ ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା କେବେ ଏହି ସମସ୍ୟାର ସମାଧାନ ହେଉଛି। ଫୁଲବାଣୀରୁ ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, ଏମବିସି ଟିଭି।
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।